ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନର ବଡ଼ ଖବର, ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଲାଗି ରହିଛି। ଗତକାଲି ଯାତ୍ରା ଟାଇଗର ଦୈତାରି ପଣ୍ଡା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଯୋଗ ଦେଉଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହୋଇଥିଲା। ଆମ ଚ୍ୟାନେଲ ମଧ୍ୟ ଏ ଖବରକୁ ପ୍ରସାରଣ କରିଥିଲା। କିନ୍ତୁ ଆଜି ଏ ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ଯାହା ଶୁଣିବା ପାଇଁ ମିଳିଛି, ଏଇ ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଯୋଗଦାନକୁ ନେଇ ମାଲିକ ସଂଘ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଛି। ପାର୍ବତୀ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପ୍ରଯୋଜକ ଦୈତାରି ପଣ୍ଡାଙ୍କୁ ନେଇ ସମସ୍ତ ପ୍ରସ୍ତୁତି ସାରିଥିଲା ବେଳେ ଶେଷ ମୁହୂର୍ତ୍ତରେ ଦୈତାରି ପଣ୍ଡା କୋଣାର୍କ ଗଣନାଟ୍ୟରେ ଯୋଗ ଦେଉଛନ୍ତି ବୋଲି ଖବର ପ୍ରସାରଣ ହେଲା। କିନ୍ତୁ ଏହା କେତେ ଦୂର ସତ, ବର୍ତ୍ତମାନ ସୁଦ୍ଧା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ କିମ୍ବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସମସ୍ତଙ୍କର ଅପେକ୍ଷା ଆଗାମୀ 27 ତାରିଖକୁ। ଆଗାମୀ 27 ତାରିଖ ଦିନ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଆଖଡ଼ା ପୂଜା ଅନୁଷ୍ଠିତ ହେଉଥିଲା ବେଳେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ମଧ୍ୟ ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେଇ ଦିନକୁ ଅପେକ୍ଷା, ସେଇଦିନ ଜଣା ପଡ଼ିଯିବ କ୍ଷୀର କ୍ଷୀର କ୍ଷୀର, ପାଣି ପାଣି। ପ୍ରକୃତରେ ସତ କଣ? ଯାତ୍ରା ଟାଇଗର ଦୈତାରି ପଣ୍ଡା କାହାର? ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ନା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର? ଏ ବିଷୟରେ ସମସ୍ତ ତଥ୍ୟ ଆମେ ସଂଗ୍ରହ କରୁଛୁ। ଠିକ ସମୟରେ ଆମେ ଠିକ ଖବର ପ୍ରସାରଣ କରିବୁ ଏ ବିଷୟକୁ ନେଇ। ତେଣୁ ବର୍ତ୍ତମାନ ସମୟରେ ବଡ଼ ଖବର ହେଲା, ଦୈତାରି ପଣ୍ଡା କାହାର? ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ନା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର? ସମୟ ବଡ଼ ବଳବାନ, ସମୟକୁ ଅପେକ୍ଷା କରନ୍ତୁ। ଅର୍ଥାତ୍ ଆଗାମୀ 27 ତାରିଖ ଦିନ ଦୁଇ ଅନୁଷ୍ଠାନର ଆଖଡ଼ା ପୂଜା ସମୟକୁ ଅପେକ୍ଷା କରନ୍ତୁ। ଆସନ୍ତା 27 ତାରିଖ ସୋମବାର ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଆଖଡ଼ା ପୂଜା ଏବଂ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଖଡ଼ା ପୂଜା। ଆଉ ଆସନ୍ତୁ ଯିବା ଅନ୍ୟାନ୍ୟ ଖବରକୁ। ଚର୍ଚ୍ଚିତ ନାୟକ ଅଭିନେତା ମଣ୍ଟୁ ଦାସ ଯାତ୍ରା ରଙ୍ଗମହଲରେ ଯୋଗ ଦେଇଛନ୍ତି। ସେହିପରି ଟ୍ରାଜେଡି କୁଇନ୍ ମଞ୍ଜୁ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିରରେ ଅନ୍ୟତମ ନାୟିକା ଭାବେ ଯୋଗ ଦେଇଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିରରେ ଟିକିନା ଚୌଧୁରୀ ନାୟିକା ଭାବରେ ଯୋଗ ଦେଇଥିଲା ବେଳେ ଅନ୍ୟତମ ନାୟିକା ଭାବେ ମଞ୍ଜୁ ପାଢ଼ୀ ଯୋଗ ଦେଇଅଛନ୍ତି। ଯାତ୍ରା ଜଗତରେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ସବୁକିଛି ଆକଳନ କରି ଅପଡେଟ୍ ପ୍ରକାଶ କରିବା ଆମ ପାଇଁ ବହୁତ କଷ୍ଟକର ବ୍ୟାପାର ହୋଇ ଉଠୁଛି ବର୍ତ୍ତମାନ ସୁଦ୍ଧା। ସେହିପରି ନାୟକ ଅଭିନେତା ତପନ ମଲ୍ଲିକଙ୍କୁ ନେଇ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଗତକାଲି ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା ଯେ ତପନ ମଲ୍ଲିକ ଯାତ୍ରା ଶ୍ରୀ ମା ବାଣେଶ୍ୱରରେ ଯୋଗ ଦେଇଛନ୍ତି। କିନ୍ତୁ ସେ ବିଷୟରେ ସତ୍ୟତା ନାହିଁ ବୋଲି ଆମକୁ ବିଶ୍ୱସ୍ତ ସୂତ୍ରରୁ ଜଣା ପଡ଼ିଛି। ତେଣୁ ଆଗାମୀ ସମୟ କହିବ ତପନ ମଲ୍ଲିକ କେଉଁଠାକୁ ଗଲେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।